ମୁଁ ସୁଜାତା ସାହୁ କହୁଛି। ମୋ ବୟସ 35 ବର୍ଷ। ମୋ ସ୍ୱାମୀ ଶଶିକାନ୍ତ ସାହୁ ରାଜସ୍ଥାନରେ ରୁହନ୍ତି। ମୋର ଗୋଟିଏ ପୁଅ ଆଉ ଝିଅ ବି ରହିଛି। ହେଲେ ଆଜି ମୋତେ ବାଧ୍ୟ ହୋଇ ପୋଲିସ ଥାନାରେ ଅଭିଯୋଗ ଦେବାକୁ ପଡ଼ୁଛି। କେନ୍ଦ୍ରାପଡ଼ା ପାଟକୁରାରେ ମୁଁ ଏହା ପୂର୍ବରୁ ବି ଅଭିଯୋଗ ଦେଇସାରିଛି। ମୁଁ କହିବାକୁ ଚାହେଁ ଯେ ମୋର ବିବାହ ବୈଦିକ ମତେ 2007 ମସିହାରେ ଶଶିକାନ୍ତ ସାହୁଙ୍କ ସହିତ ହୋଇଥିଲା। ବିବାହ ସମୟରେ ବରପକ୍ଷଙ୍କ ଦାବି ମୁତାବକ ସମସ୍ତ ଯୌତୁକ ସାମଗ୍ରୀ ବି ଦେଇଥିଲେ। ବାହାଘର ହେବା ପରେ ଆମେ ସ୍ୱାମୀ ଆଉ ସ୍ତ୍ରୀ ମଧ୍ୟରେ ଉତ୍ତମ ସମ୍ପର୍କ ବି ଥିଲା। ବାହାଘର 2007 ମସିହା ଜୁନ୍ 25ରେ ହୋଇଥିଲା। ହେଲେ ବାହାଘରର 2 ମାସ ପରେ ମୋ ସ୍ୱାମୀ ତାଙ୍କ କର୍ମକ୍ଷେତ୍ର ରାଜସ୍ଥାନକୁ ଚାଲିଗଲେ। ରାଜସ୍ଥାନରେ ସେ କାମ କରନ୍ତି ଆଉ ମଝିରେ ମଝିରେ ଘରକୁ ବି ଆସନ୍ତି। ୟା ଭିତରେ ମୋର ଏକ କନ୍ୟା ସନ୍ତାନ ଆଉ ଏକ ପୁତ୍ର ସନ୍ତାନ ବି ଜନ୍ମ ନେଲେ, ଯେଉଁମାନଙ୍କ ବୟସ 10 ବର୍ଷ ଆଉ 6 ବର୍ଷ ଅଟେ। ମୋ ପୁଅ ଆଉ ଝିଅକୁ ନେଇ ମୁଁ ବହୁତ ଖୁସିରେ ଥାଏ। ହେଲେ ଆଜକୁ 4 ବର୍ଷ ତଳେ ଦିନେ ମୋ ଶ୍ୱଶୁର ମୋତେ ଅଶ୍ଳୀଳ ଇଙ୍ଗିତ ଦେବା ସହିତ ପଛପଟୁ ଆସି ମୋତେ କୁଣ୍ଢେଇ ପକେଇଲେ। ଆଉ ମୁଁ ଏହାର ପ୍ରତିବାଦ କରିବାରୁ ସେ ଛାଡ଼ି ଚାଲିଗଲେ। ଏକଥା ମୁଁ ମୋ ଶାଶୁ ଶ୍ୱେତାଙ୍ଗିନୀ ସାହୁଙ୍କୁ ବି ଜଣେଇଥିଲି, ହେଲେ ସେ କିଛି କହିଲେ ନାହିଁ। ଯାହାଫଳରେ ମୁଁ ମୋ ସ୍ୱାମୀଙ୍କୁ ଫୋନ୍ ଯୋଗେ ଏସବୁ କଥା କହିଥିଲି, ହେଲେ ସେ ବି କିଛି କଲେନି। 2019 ମସିହାରେ ଜୁଲାଇ ମାସରେ ମୋ ଶାଶୁ ତାଙ୍କ ବାପ ଘରକୁ ଯାଇଥିଲେ ଆଉ ମୁଁ ମୋର 2 ଜଣ ଛୋଟ ପିଲା ଆଉ ମୋ ଶ୍ୱଶୁର ଶ୍ରୀ ଗୋପାଳ ସାହୁ ଘରେ ଥିଲୁ। ମୁଁ ସନ୍ଧ୍ୟା 7ଟା ହେବା ପରେ ଘରେ ଶୋଇଥାଏ। ମୋ ମୁଣ୍ଡ ଟିକେ ବିନ୍ଧୁଥାଏ। ମୋ ଶ୍ୱଶୁର ହଠାତ୍ ଘରେ ପଶି ମୋତେ ମାଡ଼ି ବସି ମୋ ବ୍ଲାଉଜ ଚିରି ପକାଇଲେ ଆଉ ମୋ ଛାତିକୁ ଜୋରରେ କାମୁଡ଼ିବା ପାଇଁ ବି ଉଦ୍ୟମ କରିବା ସମୟରେ ମୁଁ ଜୋରରେ ଚିତ୍କାର କରି ଉଠିଲି ଆଉ ଏହା ସହିତ ଆତ୍ମରକ୍ଷା କରିବା ପାଇଁ ତାଙ୍କୁ ଜୋରରେ ଗୋଇଠା ବି ମାରିଲି। ମୋ ଗୋଇଠା ମାଡ଼ରେ ସେ ତଳେ ଛିଟିକି ପଡ଼ିଲେ ଆଉ ରାଗରେ ମୋ ଶ୍ୱଶୁର ମୋତେ ଜୀବନରୁ ମାରିଦେବା ପାଇଁ କଟୁରୀ ଆଣି ହାଣିଦେବାକୁ ଉଦ୍ୟମ ବି କରିଥିଲେ। କିନ୍ତୁ ମୋ ପାଟି ଶୁଣି ପଡ଼ୋଶୀ ଘର ଲୋକ ଆସି ମୋତେ ସାହାଯ୍ୟ କଲେ, ମୋତେ ରକ୍ଷା କଲେ। ଆଉ ଆମ ବନ୍ଧୁବାନ୍ଧବ ଆସି ମୋତେ ବୁଝାସୁଝା କରିବାରୁ ମୁଁ ସେମିତି ମୁଣ୍ଡପାତି ରହିଲି। ସେମିତି ଦୁଃଖ କଷ୍ଟରେ ଚଳିବାରୁ ଲାଗୁଥାଏ। ହେଲେ ହଠାତ୍ ଦିନେ ପୁଣି ଶ୍ୱଶୁର ଖରାପ ବ୍ୟବହାର କରିବା ଆରମ୍ଭ କଲେ ମୋ ସହିତ। ସେ ଗୋଟେ ଚିମୁଟା ଆଣି ମୋ ଯୌନାଙ୍ଗରେ ପୁରେଇବା ପାଇଁ ଉଦ୍ୟମ ବି କରିଥିଲେ ଆଉ ମୁଁ ତାଙ୍କୁ ଏ ସମୟରେ ଏକ ଶକ୍ତ ଚାପୁଡ଼ା ବି ମାରିଥିଲି। ମୋ ଶାଶୁଙ୍କୁ କହିଲି, ମୋ ଶ୍ୱଶୁର ଯାଇ ଗାଁର ଭଦ୍ର ବ୍ୟକ୍ତିମାନଙ୍କୁ ଡାକି ଆଣିଲେ, କିନ୍ତୁ ମାନସିକ ଆଘାତ ଯୋଗୁଁ ମୁଁ ଥାନାରେ ଏତଲା କରିବାକୁ ବାଧ୍ୟ ହେଲି। ଆଉ ଭଦ୍ର ବ୍ୟକ୍ତିମାନଙ୍କୁ ନେଇ ଥାନାରେ ସମାଧାନ ବି କରାଗଲା ଏ ଘଟଣାର। ହେଲେ ଏ ଘଟଣା ପରେ ମୁଁ ମୋ ସ୍ୱାମୀଙ୍କ ପାଖକୁ ରାଜସ୍ଥାନ ଚାଲିଗଲି ଆଉ ସେଠାରେ 4 ମାସ ରହିଲି। ଏଇ 4 ମାସ ମଧ୍ୟରେ ଦେଖିବାକୁ ପାଇଲି ଯେ ମୋ ସ୍ୱାମୀ ଆଉ ତାଙ୍କ 3 ଜଣ ସାଙ୍ଗ ବିଭିନ୍ନ ସମୟରେ ଝିଅ ପିଲାମାନଙ୍କୁ ଆଣି ରୁମ୍ରେ ଉପଭୋଗ କରନ୍ତି। ଆଉ ଏସବୁକୁ ଯେତେବେଳେ ମୁଁ ବିରୋଧ କଲି, ସେତେବେଳେ ମୋ ସ୍ୱାମୀ ମୋତେ କହିଲେ ଯେ ତୁମେ ବି ମୋ ସାଙ୍ଗମାନଙ୍କ ସହିତ ସମ୍ପର୍କ ରଖ, ତାଙ୍କୁ ବି ତୁମେ ଉପଭୋଗ କର, ଯାହାକୁ ସହ୍ୟ କରିବା ମୋ ପାଇଁ ଅସମ୍ଭବ ଥିଲା। ଆଉ ଏହାପରେ ମୁଁ ସେଠାରୁ ଚାଲି ଆସିଲି। ତେବେ ବର୍ତ୍ତମାନ ମୁଁ ନିଜ 2 ପିଲାଙ୍କ ପାଖକୁ ଯିବାକୁ ଚାହୁଁଛି। ମୁଁ ନିଜ ସମ୍ମାନ ସହିତ ବଞ୍ଚିବାକୁ ଚାହୁଁଛି। ଆଉ ଏଭଳି କିଛି ଲେଖାଯାଇଛି ଏଇ ଅଭିଯୋଗର ଫର୍ଦ୍ଦରେ। ତେବେ ଏହି ଏଫଆଇଆର୍ କପିଟି ଦିଆଯାଇଛି କେନ୍ଦ୍ରାପଡ଼ା ସୁପରିଟେଣ୍ଡେଣ୍ଟ ଅଫ୍ ପୁଲିସଙ୍କ ପାଖରେ। ଏସ୍ପି ମହୋଦୟଙ୍କୁ ନିଜର ଦୁଃଖର କାହାଣୀ କହିଛନ୍ତି ସୁଜାତା ସାହୁ ଆଉ ତାଙ୍କୁ ସାହାଯ୍ୟ କରିବା ପାଇଁ ତଥା ଘଟଣା ଉପରେ ତଦନ୍ତ କରିବା ପାଇଁ ବି ସେ ନେହୁରା ହୋଇଛନ୍ତି। କେନ୍ଦ୍ରାପଡ଼ାରୁ ବ୍ୟୁରୋ ରିପୋର୍ଟ, ପ୍ରତିଦିନ।
ଆମର ଏହିପରି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ ଓ ଆମ ବେଲ୍ ଆଇକନ୍କୁ ବଜାଇବା ପାଇଁ ଜମାରୁ ଭୁଲିବେ ନାହିଁ।